Hello friends, good morning friends, welcome to Jeet and Mamuni Odia ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ବ୍ରେକଫାଷ୍ଟ କ'ଣ ବନାଉଛି, ଟିଫିନ୍ କ'ଣ ବନାଉଛି, ଚାଲନ୍ତି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବ୍ରେକଫାଷ୍ଟ ଏଠି ଭେଣ୍ଡାକୁ ତାକୁ ସିଝେଇକି ଭାଜିକିନା ରଖିଛି, ଆଳୁ ଭାଜିକିନା ରଖିଛି ଆଉ ମସୁର ଭିଜେଇଛି। ମସୁର ଡାଲି ପକେଇକିନା ତାକୁ ତରକାରୀ କରିବି। ତା ସହିତ ଆଜି ପିଠା ବନା ହେବ। ପିଠା ସହିତ ଖାଇବେ ଭେଣ୍ଡା ତରକାରୀ। ଆଉ ଟିଫିନ୍ ପୁଅର ବନେଇବେ। ଏଠି ବୁଟ ଡାଲି ତାକୁ ଭିଜେଇ ଦେଇଥିଲି, ଏବେ ବାଟି ଦେଇଛି। ବାଟିକି ତାକୁ ବରା କରିବି, ଆଳୁ ପକେଇକିନା ତରକାରୀ କରିବି ଆଉ ପରଟା କରିବି। ତ ଏବେ ବର୍ତ୍ତମାନ ମୁଁ ତରକାରୀଟା ବନେଇବା, ଭେଣ୍ଡା ତରକାରୀ। ଏବେ ଟିକେ ପିଆଜ ପକାଇଦେବା, ତେଲ ଦେଇଦେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଭେଣ୍ଡା ତରକାରୀ ଅଲରେଡ଼ି ରେଡ଼ି ହେଇଗଲା। ଏବେ ମୁଁ ବନାଉଛି ତା ବରା ତରକାରୀ। ଏଠି ଆଳୁ ଭାଜିକିନା ରଖିଦେଇଛି ଆଉ ଏଠି ବରା ବି ଛାଣିକିନା ରଖିଦେଇଛି। ଏବେ ତରକାରୀଟା ଏବେ ପିଆଜ ପକେଇଛି। ତରକାରୀ ହେଉଛି।
କଣ?
ବରା ତରକାରୀ ଏଇ।
ଆଜି ରୋଷେଇ କଣ କରିବୁ?
ଆଜି ହବ ଡାଲମା, ପୋଟଳ ଆଳୁ ତରକାରୀ, କଦଳୀ ଗୋଟା ଭଜା, ବେଗୁନ ଭର୍ତ୍ତା, କାକୁଡ଼ି, ଆମ୍ବ।
ଆଉ ମିକ୍ସଚର? ମିକ୍ସଚର ଦଳି ଦଉ।
ଫ୍ରେଣ୍ଡସ୍, ଆଜି ଆମର ଲଞ୍ଚରେ ମୁଁ ଆଜି ବନେଇଛି ଏଠି ଭାତ, ଏଠି ଡାଲମା ହେଇଛି, ଡାଲମା। ତାପରେ ଏଠି ଝିଅ ପାଇଁ ଟିକେ ମିକ୍ସଚର ଦଳିଛି, ଆମ୍ବ, କାକୁଡ଼ି, ପୋଟଳ ଆଳୁର ତରକାରୀ। ଏଠି ମୋ ପାଇଁ ଟିକେ ବେଗୁନ ପୋଡ଼ୁଛି, ଖାଇବି। ତାପରେ ଏଠି କଦଳୀର ଗୋଟା ଭଜା ହବ। ତ ଏବେ ଝିଅକୁ ଭୋକ ଲାଗିଲାଣି, ତାକୁ ବର୍ତ୍ତମାନ ଖାଇବାକୁ ଦେଇଦେବି। ଚାଲ।
ଖୋଇଦେ, ଖୋଇଦେ ନା, ଖୋଇନା। ଖାଇବି ଭାତ, ଡାଲମା, କାକୁଡ଼ି, ଆମ୍ବ, ପୋଟଳ ତରକାରୀ, ମିକ୍ସଚର ଦଳା।